ଯଦି ଆପଣମାନେ କିଛି ଅଲଗା ସହଜ ଜଳଖିଆ ବନାଇବା ପାଇଁ ଭାବୁଛନ୍ତି, ତେବେ ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ। ବିନା ବିରି, ବିନା ଦହି, ଅଟା, ସୁଜି, ବେସନରେ ଆଜିର ଏହି ଜଳଖିଆକୁ ଆମେ ତିଆରି କରିବା। ଆଉ ଏଇ ଜଳଖିଆ ସହିତ ଖାଇବା ପାଇଁ ଆମେ ତିଆରି କରିବା ଗୋଟେ ଚଟପଟା ଟେଷ୍ଟି ଚଟଣି। ଅତି ସହଜରେ ତିଆରି ହେଇଯାଉଥିବା ଏହି ଜଳଖିଆଟି ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ରହିବ, ଘରେ ସମସ୍ତେ ପସନ୍ଦ କରିବେ। ଏଇ ଜଳଖିଆ ଖାଇବାକୁ ଏତେ ଟେଷ୍ଟି ଲାଗିବ କି ବଡ଼ ତ ବଡ଼ ଛୁଆମାନେ ମଧ୍ୟ ମାଗି ମାଗି ଖାଇବେ। ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଆପଣମାନେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଚଟପଟା ଟମାଟୋ ଚଟଣି ତିଆରି କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପାଚିଲା ଟମାଟୋ ନେବେ ଆଉ ଛୋଟ ଛୋଟ ଖଣ୍ଡରେ କାଟି ନେବେ। 3-4ଟା ଶୁଖିଲା ଲଙ୍କା, 8-10 କୋଲା ନେବା ରସୁଣ। ଏଇସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ରାଗ ପାଇଁ ଆମେ ଶୁଖିଲା ଲଙ୍କା ନେଇଛେ। କଲର୍ ପାଇଁ ଆମେ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, କିନ୍ତୁ ବିଲକୁଲ ଅପସନାଲ୍ ଅଛି। ଚଟଣି ଆମର ଏକଦମ ଚଟପଟା ତିଆରି ହେବ, ସେଥିପାଇଁ ଆମେ 2-3 ଚାମଚ ଦେବା ତେନ୍ତୁଳି ରସ। ତା ସହିତ ଆମେ ଗୋଟେ ମୁଠା ଦେବା ଧନିଆ ପତ୍ର। ଏବେ ଆମେ ଏତିକି ଜିନିଷକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଇ ଚଟଣିକୁ ଏଇଭଳି ଖାଇପାରିବେ, କିନ୍ତୁ ଚଟଣିକୁ ଆପଣ ଯଦି 5ରୁ 6 ଦିନ ପାଇଁ ରଖିକି ଖାଇବା ପାଇଁ ଚାହୁଁଛନ୍ତି ବା ଚଟଣିକୁ ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଲଗାଇବା ଏଥିରେ ତଡ଼କା। ସେଥିପାଇଁ 2 ଚାମଚ ତେଲ ଗରମ କରିକି ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଦେବା ଜିରା, ଅଧା ଛୋଟ ଚାମଚ ବୁଟ ଡାଲି, ଅଧା ଛୋଟ ଚାମଚ ଦେବା ବିରି ଡାଲି। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଜିରା ସୋରିଷ ଟିକେ ଫୁଟିଯିବ ଆଉ ବିରି ଡାଲି ବୁଟ ଡାଲି ଟିକେ କ୍ରିସ୍ପି ହେଇଯିବ। ତାପରେ ଆମେ ଦେବା ଏଥିରେ କିଛି ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଆଉ 2-3 ପିଞ୍ଚ ହେଙ୍ଗୁ ନିଶ୍ଚୟ ପକାଇବେ ଫ୍ଲେଭର ପାଇଁ। ପୁଣି ଏସବୁକୁ ଆଉ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ ଏଥିରୁ ଭଲ ଭାବରେ ବାସ୍ନା ଆସିଯିବ, ବାଟି ରଖିଥିବା ଟମାଟୋକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚଟଣିକୁ 3ରୁ 4 ମିନିଟ୍ ପାଇଁ ଫୁଟେଇ ନେବା। ଯାହା ବି ଏଥିରେ ପାଣି ଅଂଶ ଅଛି ସେସବୁ ଯେମିତି ଟିକେ ଶୁଖିଯିବ। ପାଣି ଅଂଶ ଶୁଖିଗଲେ କ'ଣ ହେବ, ଆମେ ଚଟଣିକୁ 4-5 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିକି ଖାଇପାରିବା, କିଛି ବି ଖରାପ ଲାଗିବନି। 4-5 ମିନିଟ୍ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏଇଠି ଆମର ଟେଷ୍ଟି ଚଟପଟା ଟମାଟୋ ଚଟଣି ତିଆରି ହେଇଗଲା। ଚଟଣିକୁ ଥଣ୍ଡା କରିକି ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ 5ରୁ 6 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଇଟଲି,ଚକୁଳି, ବରା, ଦୋସା ସହିତ ଚଟଣିକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଚଟଣି ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ପିଠା ତିଆରି କରିବା। ଆଜିର ଏଇ ଜଳଖିଆ ବା ପିଠାକୁ ଆମେ ଅରୁଆ ଚାଉଳ ଆଉ ବୁଟ ଡାଲିରେ ତିଆରି କରିବା। ଯେଉଁ ଡାଲିରେ ଆମେ ତରକାରୀ ବା ଚଟଣି କରିଥାଉ ନା, ସେଇ ଡାଲି ନେଇଛି। ତ ଗୋଟେ ଗିନା ନେଇଛି ମୁଁ ଅରୁଆ ଚାଉଳ ଆଉ ଗୋଟେ ଗିନା ନେଇଛି ବୁଟ ଡାଲି। ଯେତିକି ପରିମାଣର ଚାଉଳ ରହିବ ସେତିକି ପରିମାଣର ବୁଟ ଡାଲି ରହିବ, ତାହେଲେ ପିଠା କଅଁଳ ହେବ, ଖାଇବାକୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ଅରୁଆ ଚାଉଳ ଆଉ ଗୋଟେ ଗିନା ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ହେଲାଣି ବତୁରିକି ରଖିଥିଲି। ତ ଏଇଠି ଆମର ବୁଟ ଡାଲି ଚାଉଳ ଭଲ ଭାବରେ ବତୁରି ଯାଇଛି। ଯଦି ଆପଣମାନେ ସକାଳ ସମୟରେ ଜଳଖିଆକୁ ବନେଇବା ପାଇଁ ଚାହୁଁଥିବେ, ତାହେଲେ ରାତି ସମୟରେ ଚାଉଳ ଆଉ ବୁଟ ଡାଲିକୁ ବତୁରେଇ ନେବେ, ସକାଳୁ ବାଟିକି ଜଳଖିଆକୁ ବନେଇ ପାରିବେ। ଏବେ ଆମେ ବତୁରା ଚାଉଳ ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ଏକ୍ସେସ୍ ପାଣିକୁ ବାହାର କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସବୁ ବତୁରା ଚାଉଳ ଡାଲିକୁ ଆମେ ଜାର୍ରେ ଦେଇଦେବା। ଆଉ ଏଥିରେ ଆମେ ଦେବା 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା କମ୍ ଅଧିକା କରିବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା ଆଉ ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏଇ ଜଳଖିଆରେ ଆମେ ଦହିର ବ୍ୟବହାର କରୁନି, ସେଥିପାଇଁ ଆମେ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେବା, ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ଲେମ୍ବୁ ଜାଗାରେ 3-4 ଚାମଚ ଦହି ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା ଆଉ ଆକୁ ଚିକଣ ଆଉ ବହଳିଆ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖନ୍ତୁ, ବିଲକୁଲ ବି ଅଧିକା ପାଣି ଦେଇକି ବାଟିବେନି ବା ପାଣିଆ କରିବେନି। ତ ଏଇଭଳି ବହଳିଆ କରିକି ଆପଣମାନେ ବାଟିବେ, କାହିଁକିନା ଏଇ ଜଳଖିଆରେ ଆମେ ବହୁତ ଗୁଡ଼ାଏ ପନିପରିବାକୁ କାଟିକି ଦେବା। ଯଦି ଆପଣମାନେ ବ୍ୟାଟରକୁ ପାଣିଆ କରିଦେବେ ତାହେଲେ ପିଠା ଭଲ ହେବନି। ଏବେ ଆମେ ଏଥିରେ କିଛି କଟା ପରିବା ଦେବା। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ନେଇଛି କ୍ୟାପ୍ସିକମ୍, ତାକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରିକି ନେଇଛି। ଗୋଟେ ଛୋଟ ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବିକୁ ଛୋଟ ଛୋଟ କରିକି କାଟିକି ଦେଇପାରିବେ, ଆଉ ଯଦି ଚାହିଁବେ କଞ୍ଚା ଆଳୁକୁ ଗ୍ରେଟ୍ କରିକି ଏଥିରେ ପକାଇ ପାରିବେ। ଏବେ ଆମେ ଏଥିରେ କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଦେବା ଆଉ କଟା ହେଇଥିବା କିଛି ଧନିଆ ପତ୍ର ଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଚାଉଳ ଡାଲିକୁ ବାଟିଲା ବେଳେ ଆମେ ଲୁଣ ପକାଇଥିଲେ, ତ ଆପଣମାନେ ଏଇ ଷ୍ଟେଜ୍ରେ ଟିକେ ଚାଖି ନେବେ। ଲୁଣ କମ୍ ଥିଲେ ଆପଣମାନେ ଏଇ ଷ୍ଟେଜ୍ରେ ଲୁଣ ଦେଇକି ମିକ୍ସ କରିପାରିବେ। ଯେହେତୁ କଟା ହେଇଥିବା ପନିପରିବାରେ ପାଣି ଅଂଶ ଥାଏ, ତ ପରିବା ଦେଇକି ଗୋଳିଲା ପରେ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି ପାଣିଆ ଲାଗୁଛି। ସେଥିପାଇଁ ବ୍ୟାଟରକୁ ପ୍ରଥମରୁ ପାଣିଆ କରିବେନି, ମାନେ ବ୍ୟାଟରକୁ ବହଳିଆ କରିକି ବାଟିବେ। ଯେହେତୁ ପିଠାକୁ ଆମେ ଇନଷ୍ଟାଣ୍ଟ ବନାଉଛେ, ପିଠା ଆମର ଜାଲିଦାର ଆଉ ସ୍ପଞ୍ଜି ତିଆରି ହେବ, ସେଥିପାଇଁ ଆମେ 4 ଭାଗରୁ ଗୋଟେ ଭାଗ ବା 1/4 ଟି ସ୍ପୁନ୍ର ଦେବା ଖାଇବା ସୋଡ଼ା। ଆପଣମାନେ ଖାଇବା ସୋଡ଼ା ଜାଗାରେ ଗୋଟେ ଛୋଟ ଚାମଚ ଇନୋ ମଧ୍ୟ ଦେଇକି ମିକ୍ସ କରିପାରିବେ। ଯଦି ଆପଣମାନେ ଖାଇବା ସୋଡ଼ା ବା ଇନୋ ଦେବାକୁ ଚାହୁଁନାହାନ୍ତି, ତାହେଲେ ବିରି ବୁଟ ଡାଲିକୁ ବାଟି ସାରିଲା ପରେ ଆଣକୁ ଆପଣମାନେ 3-4 ଘଣ୍ଟା ପାଇଁ ବାହାରେ ରଖିନେବେ। ଟିକେ ଫର୍ମେଣ୍ଟ ହେଇଗଲେ ଆପଣମାନେ ପରିବା ସବୁ ଦେଇକି ପିଠାକୁ ବନେଇ ପାରିବେ। ତ ଦେଖନ୍ତୁ କନସିଷ୍ଟେନ୍ସି କେମିତି ଅଛି, ଯେମିତି ଇଟଲି ବ୍ୟାଟର ଆମେ ବନାନ୍ତି ନା, ଠିକ୍ ସେଇଭଳିଆ। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଛୋଟ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ 2 ଛୋଟ ଚାମଚ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଧା ଛୋଟ ଚାମଚ ସୋରିଷ, ଜିରା ଆଉ ଧଳା ରାଶିକୁ ଦେବା। ଫ୍ଲେଭର ଭଲ ଆସିବ, ପିଠା ଦେଖିବାକୁ ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ ଫୁଟିଗଲା ପରେ, ବାସ୍ନା ଏଥିରୁ ଆସିଗଲା ପରେ ଆମେ ଯେଉଁ ବ୍ୟାଟରକୁ ବନେଇଥିଲେ ସେଥିରୁ 2 ବଡ଼ ଚାମଚ ଏଥିରେ ଦେବା ଆଉ ଟିକେ ସ୍ପ୍ରେଡ଼୍ କରିନେବା। ଏ ପିଠାକୁ ବେଶୀ ମୋଟା ବା ବେଶୀ ପତଳା କରିବେନି, ମିଡ଼ିୟମ୍ ଥିକନେସ୍ରେ ରଖିବେ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିକି 1.5ରୁ 2 ମିନିଟ୍ ପାଇଁ ଗୋଟେ ସାଇଡ଼୍ରୁ ସିଝିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ ବିଲକୁଲ କରିବେନି, ନହେଲେ ପିଠା ପୋଡ଼ିଯିବ, ଭିତରଟା ସିଝିବନି। ତ ଦେଖନ୍ତୁ, 2 ମିନିଟ୍ ପରେ ପିଠା ଟିକେ ସେଟ୍ ହେଇଗଲାଣି, ଉପରଟା ଟିକେ ଶୁଖିଲା ହେଇ ଆସିଲାଣି। ଉପରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇକି ଆମେ ପିଠାକୁ କେୟାରଫୁଲି ଓଲଟେଇ ନେବା। ତ ଦେଖନ୍ତୁ, ପିଠାରେ ବହୁତ ବଢ଼ିଆ କଲର୍ ଆସିଛି, ବିଲକୁଲ ବି ପିଠା ତଳୁ ପୋଡ଼ିନି। ଏବେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆଉ ଥରେ କଭର୍ କରିକି ଆଉ 1ରୁ 1.5 ମିନିଟ୍ ପାଇଁ ପିଠାକୁ ସିଝିବା ପାଇଁ ଛାଡ଼ିବା। ପାଖାପାଖି ଆଉ 2 ମିନିଟ୍ ପରେ ଏଇଠି ଆମର ପିଠା ଦୁଇ ସାଇଡ଼୍ରୁ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ତଳ ସାଇଡ଼୍ରୁ ବି ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ତ ଏଇଠି ଆମର ପ୍ରଥମ ପିଠାଟି ତିଆରି ହେଇଗଲା। ଯେହେତୁ ଆମେ ପିଠାରେ ବହୁତ ଗୁଡ଼ାଏ ପନିପରିବା ପକେଇଛେ, ପିଠା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଦେଇକି ପିଠାକୁ ସିଝେଇବେ। ଏ ପିଠାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ତିଆରି କରିନେବା। କେବଳ ଯେ ସକାଳ ସମୟରେ ଆପଣମାନେ ଏହାକୁ ବନେଇବେ ତାହା ନୁହେଁ, ଯଦି ଆପଣମାନଙ୍କୁ ରାତି ସମୟରେ ରୁଟି ତରକାରୀ ବନେଇବା ପାଇଁ ବୋର୍ ଲାଗିଲାଣି, ତାହେଲେ ଏଇ ରେସିପିକୁ ମଧ୍ୟ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।